ବିଜେପି ଉପରେ ଧନବର୍ଷା। ଦିନକୁ ଦିନ ଧନୀ ହେଉଛି ବିଜେପି। କଂଗ୍ରେସ ବି ପଡ଼ିଲାନି ପଛରେ। ନିର୍ବାଚନ ହେଉ କି ଡୋନେସନ, ସବୁଥିରେ ନମ୍ବର 1 ଭାରତୀୟ ଜନତା ପାର୍ଟି। ଦେଶରେ ଆଉ ଆମ ରାଜ୍ୟରେ ସତ୍ତାରେ ଥିବା ଭାରତୀୟ ଜନତା ପାର୍ଟିକୁ କେତେ ଟଙ୍କା ଚାନ୍ଦା ଆକାରରେ ମିଳିଛି, ସେ ନେଇ ଏବେ ଆସିଛି ପୁରା ରିପୋର୍ଟ, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 2024 ନିର୍ବାଚନ ପୂର୍ବରୁ ବିଜେପିକୁ ମିଳିଛି ପାଖାପାଖି 4000 କୋଟିର ଚାନ୍ଦା, ଯାହାକି ପୂର୍ବ ତୁଳନାରେ 87%ରୁ ଅଧିକ ବୋଲି ଜଣାପଡ଼ିଛି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଲେକ୍ଟୋରାଲ ବଣ୍ଡରେ ବିଜେପିକୁ ମିଳୁଥିବା ଚାନ୍ଦାର ପରିମାଣ ଯଥେଷ୍ଟ କମିଯାଇଛି। ଗତବର୍ଷ ବିଜେପିକୁ ମୋଟ 2120 କୋଟି ଟଙ୍କାର ଚାନ୍ଦା ମିଳିଥିଲା। ହେଲେ 2023-24 ଆର୍ଥିକ ବର୍ଷରେ ଏହା ବୃଦ୍ଧି ପାଇ 3967 କୋଟିରେ ପହଞ୍ଚିଛି। ତେବେ ଏହି ଟଙ୍କା ଭିତରେ ବିଜେପିକୁ ଇଲେକ୍ଟୋରାଲ ବଣ୍ଡରେ ମିଳିଛି 1685 କୋଟି ଟଙ୍କା। ଅନ୍ୟପଟେ କଂଗ୍ରେସ ମଧ୍ୟ ବିଜେପିଠୁ କିଛି ପଛରେ ପଡ଼ିନି। ଗତଥର ଚାନ୍ଦା ଆକାରରେ କଂଗ୍ରେସକୁ ମିଳିଥିଲା ମାତ୍ର 268 କୋଟି। ହେଲେ ଏଥର କିନ୍ତୁ ଏହା 300 ଗୁଣରୁ ଅଧିକ ବଢ଼ି ପହଞ୍ଚିଛି 1129 କୋଟିରେ। 2023-24 ଆର୍ଥିକ ବର୍ଷରେ କଂଗ୍ରେସକୁ ମିଳିଛି 1100 କୋଟିରୁ ଅଧିକ ଟଙ୍କା। ତେବେ ଏହା ଭିତରୁ 823 କୋଟି ଟଙ୍କା ଇଲେକ୍ଟୋରାଲ ବଣ୍ଡ ଆକାରରେ ମିଳିଛି। ଗତ ସପ୍ତାହରେ ନିର୍ବାଚନ ଆୟୋଗଙ୍କ ତରଫରୁ ଏ ସଂକ୍ରାନ୍ତରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ ରାଜନୈତିକ ଦଳମାନଙ୍କୁ ମିଳିଥିବା ଚାନ୍ଦା ସମ୍ପର୍କରେ ତମାମ ସୂଚନା ଦିଆଯାଇଥିଲା। ଏହି ରିପୋର୍ଟ ଅନୁସାରେ ବିଜେପିକୁ ସବୁଠୁ ଅଧିକ ଟଙ୍କା ଚାନ୍ଦା ଆକାରରେ ମିଳିଥିବା ବେଳେ କଂଗ୍ରେସକୁ 1100 କୋଟି ଆଉ ପଶ୍ଚିମବଙ୍ଗରେ ଶାସନରେ ଥିବା ମମତା ଦିଦିଙ୍କ ତୃଣମୂଳ କଂଗ୍ରେସକୁ ମିଳିଛି 646 କୋଟିର ଚାନ୍ଦା। Bureau report, Kanak news.